ଆରେ ବାବୁ, ମତେ କାହିଁ ଗୋଡ଼ାଉଛ?
ବିପିନ, ତୁ ମୋ ନାଁ କାହିଁକି ନେଲୁ କହ? ତତେ ମୁଁ ଛାଡ଼ିବିନି, ମୋ ଆତ୍ମା ଶାନ୍ତି ପାଉନି। ଭୂତଙ୍କ ସଭାପତି ବିପିନଙ୍କ ଉପରେ ରାଗିଛି ଗୋଟିଏ ଭୂତ। ଗଣତି କରୁ କରୁ ଭୂତ ତାଲିକାରେ ଯାହାର ଯାହାର ନାଁ ନେଇଥିଲେ ସଭାପତି, ସେ ସମ୍ପର୍କରେ କିଛି ଭୂତ ନୀରବ ରହିଥିବା ବେଳେ କିଛି ଭୂତ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଟୋଟାଲ ଆମର ଟୋଟାଲ ବର୍ତ୍ତମାନ 40 ଲକ୍ଷ ମୁଁ ରଖିଛି। ମୋ ପାଖରେ ସେମାନେ 40 ଲକ୍ଷ ଘୋଷ୍ଟ, ହଁ, 40 ଲକ୍ଷ ଘୋଷ୍ଟ ଉପରେ ମୁଁ ସଭାପତି ଅଛି।
ବିଶେଷ କରି ଜଣେ ଭୂତ ତାଙ୍କ ଉପରେ ଅଧିକା ରାଗିଥାଇ ପାରନ୍ତି। 40 ଲକ୍ଷ ଭୂତଙ୍କ ପରେ ଯେଉଁ ଦୁଇ ଜଣ ଭୂତ ନୂଆ କରି ତାଙ୍କ ସଂଗଠନରେ ଯୋଗ ଦେଇଥିଲେ ବୋଲି କହୁଥିଲେ ବିପିନ, ଦୁଇ ଭୂତଙ୍କ ମଧ୍ୟରୁ ଜଣେ ଭୂତ ଭାରି ଅସନ୍ତୁଷ୍ଟ ଅଛନ୍ତି। କାରଣ ସେ ଚାହୁଁନଥିବେ ଭୂତ ସଭାପତି ତାଙ୍କ ନାଁ ନିଅନ୍ତୁ। ହେଲେ ଭୂତ ସଭାପତିଙ୍କ ପାଟିରେ କ'ଣ ବାଡ଼ବତା ଅଛି? କହୁ କହୁ ସେ ହାଇ ପ୍ରୋଫାଇଲ୍ ଭୂତଙ୍କ ନାଁ ମଧ୍ୟ ନେଇଯାଇଥିଲେ। ହେଲେ ସେ କ'ଣ ଜାଣିଥିଲେ ସେ ନୂଆ ଭୂତଙ୍କ ନାଁ ନେଇ ଏମିତି ନାମ ନେଇଯିବେ? ତେବେ ଏ ଦୁନିଆ ଯେତେ ଆଧୁନିକ ହେଉ ପଛେ, ଯେତେ ଜ୍ଞାନ ଥାଉ ପଛେ, ବାବା ବିପିନ କିନ୍ତୁ ଜାଣିଛନ୍ତି ଏ ସମାଜରେ ଆଜି ବି ଲୋକଙ୍କୁ ଭୂତର ଭୟ ପ୍ରବଳ। ଟିକେ ଡରାଇଲେ ଲୋକେ ପୁରା ଛାନିଆ, ଆଉ ମେଡ଼ିସିନ ଖୋଜିଲେ ତାହା କେବଳ ବିପିନ ବାବା ପାଖରେ ଥିବ, ସେଇଠିକି ଦୌଡ଼ି ଆସିବେ। ଆଉ ଏଇ ଆଇଡ଼ିଆରେ ବୋଧହୁଏ ଆରମ୍ଭ କରିଥିଲେ ଏଇ ଭୂତ ସଂଗଠନର ଗପଟିଏ, ଆଉ ନିଜକୁ କହିଥିଲେ ଭୂତମାନଙ୍କର ସଭାପତି, ଯାହାକି ଭାରି ମହଙ୍ଗା ପଡ଼ିଲା ତାଙ୍କୁ। କାରଣ ବାବା ବିପିନ 5 କି 10ଟା ଭୂତ ନାହିଁ, ଏକାଥରକେ 40 ଲକ୍ଷ ଦୁଇ ଭୂତର ସଭାପତି ବୋଲି ନିଜକୁ କହୁଥିଲେ। ସେଥିରେ କୁଆଡ଼େ ବିଦେଶୀ ଭୂତ ବି ଥିଲେ। ଲୋକେ ବିଶ୍ୱାସ କରିବା ବଦଳରେ ପେଟ ଜାବୁଡ଼ି ହସିଲେ ଆଉ ମନ ଇଚ୍ଛା ଭାଷାରେ ସୋସିଆଲ ମିଡ଼ିଆରେ କମେଣ୍ଟ ମଧ୍ୟ ଦେଲେ। କାହାକୁ ବି ହଜମ ହେଲାନି ଏ 40 ଲକ୍ଷ ଭୂତ ଗପ। ଆଉ ସାଧାରଣ ଲୋକଙ୍କୁ ଭୂତ ଆଉ ଅନ୍ଧବିଶ୍ୱାସରେ କେହି ଯେମିତି ଠକି ନ ପାରନ୍ତି, ସେଥିପାଇଁ କିଛି ଭଲ ଭଲ ଲୋକ ଆମ ସମାଜରେ ବହୁ ଆଇନ ତିଆରି କରି ଯାଇଛନ୍ତି। ଆଉ ଯେଉଁ ଆଇନ ଯୋଗୁଁ ଭୂତମାନଙ୍କ ସଭାପତି ଆଜି ଜେଲ୍। ଲୋକମାନଙ୍କୁ ସାହାଯ୍ୟ କରି ଅନେକ ସଂଗଠନ କରି ସମାଜକୁ ଭଲରେ ପାଖରୁ ଦେଖିଥିବା ମଣିଷ ବିଷୟରେ ଏମିତି ମନ ଇଚ୍ଛା କହିଲେ କାହା ଆତ୍ମା ସମ୍ଭାଳିବ? ସେଥିପାଇଁ ଆଜି କୋଉ ଭୂତ ବି ପିଠିରେ ପଡ଼ିଲେନି। ଜେଲ୍ ଭିତରେ ମନ ମାରି ଏବେ ବସିଛନ୍ତି ଭୂତ ସଭାପତି। ହେଲେ ଏବେ ଆପଣ ଅନୁମାନ କରନ୍ତୁ, ଏମିତି ଭୂତ କାହାଣୀ କହି ଲୋକଙ୍କୁ ଭୂତ ବନାଉଥିବା ବିପିନ ରାଉତରାୟଙ୍କ ଉପରେ ରାଗିଥିବା ଭୂତ ଜଣକ କିଏ ହୋଇଥିବେ? Bureau report, Odisha Bhaskar.